ଆଜିଠାରୁ ରାଜ୍ୟରେ 100% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍। ଗତକାଲି ସେପ୍ଟେମ୍ବର ଲାଗି ସରକାର ଗାଇଡଲାଇନ୍ ଜାରି କରିଥିବା ବେଳେ ଏଥିରେ ବ୍ୟବସ୍ଥା କରାଯାଇଛି। 100% ଦର୍ଶକଙ୍କୁ ନେଇ ସିନେମା ହଲ୍ ଚାଲିବାକୁ ସରକାର ଅନୁମତି ଦେଇଛନ୍ତି। ତେବେ କୋଭିଡ କଟକଣା ସବୁ ପାଳନ କରିବାକୁ ପଡ଼ିବ। ସିନେମା ହଲ୍ରେ କିମ୍ବା ମଲ୍ରେ ପ୍ରବେଶ ପାଇଁ ପୂର୍ବ କଟକଣାକୁ କୋହଳ କରାଯାଇଛି। ମାସ୍କ ପରିଧାନକୁ କଡ଼ାକଡ଼ି ଭାବରେ ପାଳନ କରିବେ ଦର୍ଶକ। ସିଟିଂ କାପାସିଟି ଅନୁସାରେ ଦର୍ଶକ ସିନେମା ହଲ୍କୁ ଯାଇପାରିବେ। ସେହିପରି ହଲ୍ କିମ୍ବା ମଲ୍ ଯିବା ଲାଗି ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଏବଂ କୋଭିଡ ନେଗେଟିଭ୍ ରିପୋର୍ଟ ଆବଶ୍ୟକ ହେବ ନାହିଁ। ହେଲେ କୋଭିଡ ନିୟମ ପାଳନ ଦାୟିତ୍ୱ ହଲ୍ ଏବଂ ମଲ୍ ମାଲିକଙ୍କ ଉପରେ ରହିବ। ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଲାଇଭ୍ ଅଧିକ ସୂଚନା ପାଇଁ। ଅଶୋକ, ଯେ ଦେଖିବା ଦୀର୍ଘ ଦିନ ଧରି ଯେହେତୁ ହଲ୍ ବନ୍ଦ ଥିଲା, ତାପରେ ହଲ୍ ଖୋଲିଲା, କିନ୍ତୁ ଖାସ କରି ସିନେମା ହଲ୍ ଖୋଲିବା ପରେ ମଧ୍ୟ 50% ଦର୍ଶକରେ ହିଁ ହଲ୍ ଚାଲୁଥିଲା। କୋଉଠି ନା କୋଉଠି ସିନେମା ହଲ୍ର କର୍ମଚାରୀ ଏବଂ ମାଲିକ ମଧ୍ୟ ପ୍ରଭାବିତ ହେଉଥିଲେ ଏବଂ କୋଉଠି ନା କୋଉଠି ଆର୍ଥିକ ସଙ୍କଟରେ ମଧ୍ୟ ପଡ଼ୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସରକାର ଅନୁମତି ଦେଇଛନ୍ତି ଫୁଲ୍ କାପାସିଟିରେ ହଲ୍ ଖୋଲିବା ପାଇଁ, ତ କମ୍ ସେ କମ୍ ସମସ୍ତେ ତ ଖୁସି ଥିବେ। ତା ସହିତ ଆଜି ପ୍ରଥମ ଦିନରେ ଦର୍ଶକ କିଭଳି କ'ଣ ହଲ୍କୁ ଯାଉଛନ୍ତି, ପ୍ରବେଶ କରୁଛନ୍ତି ଏବଂ ହଲ୍ ମାନଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେମିତିକି ଅଗଷ୍ଟ ମାସରେ ଆରମ୍ଭ ହୋଇ ଦର୍ଶକଙ୍କ ସଂଖ୍ୟା ମଧ୍ୟ କମ୍ ରହିଥିଲା, କିନ୍ତୁ ଯେହେତୁ ଗତକାଲି ଯେଉଁଭଳି ଭାବେ ନିୟମ କରାଗଲା ଯେ 100% ଦର୍ଶକ ଆସିବେ, ଏଥିପାଇଁ ଆମେ ବର୍ତ୍ତମାନ ରହିଛୁ ଶିବା ଶକ୍ତି ହଲ୍ରେ, ଶକ୍ତି ହଲ୍ରେ ରହିଛୁ। ଆପଣ ଦେଖନ୍ତୁ, ଯେଉଁ ପୂର୍ବରୁ ଯେଉଁ ସିଟ୍ ଗୁଡ଼ିକୁ ଯେଉଁ ବନ୍ଦ କରିଦିଆଯାଇଥିଲା, ଗୋଟିଏ ସିଟ୍ ପରେ ଗୋଟିଏ ସିଟ୍କୁ ଯେଉଁ ବନ୍ଦ କରିଦିଆଯାଇଥିଲା, କାରଣ ଲୋକଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ, ତାହାକୁ ବର୍ତ୍ତମାନ ଖୋଲାଯାଉଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ହଲ୍ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ହେଲେଣି ଯେ ଆସନ୍ତା ଯେଉଁ ଆଉ କିଛି ସମୟ ପରେ ଯେଉଁ ଶୋ ଷ୍ଟାର୍ଟ ହେବ, ଏଥିରେ 100% ଲୋକ ଯେଉଁଭଳି ଭାବେ ବସିବେ, ସେ ନେଇ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେବେ ଯଦି ଆମେ ରଶ୍ମି ଦେଖିବା, ତାହେଲେ ଯେଉଁ ଗତ ଅଗଷ୍ଟ ମାସରୁ ହଲ୍ ଖୋଲାଗଲାଣି ଏବଂ ବର୍ତ୍ତମାନ ଦୀର୍ଘ ଏକ ମାସ ହୋଇଗଲାଣି, ଆ ଭିତରେ ଯଦି ଦର୍ଶକଙ୍କ ସଂଖ୍ୟା ଦେଖିବା, ତାହେଲେ କେତେ ଦର୍ଶକ ଆସୁଛନ୍ତି ଏବଂ କୋଭିଡ଼ ଗାଇଡ଼ଲାଇନ୍ କିଭଳି ଭାବେ ମାନୁଛନ୍ତି, ଏ ସମ୍ପର୍କରେ ଆଲୋଚନା କରେ। ଏ ହଲ୍ର ଯିଏ ମ୍ୟାନେଜର ଅଛନ୍ତି, ସିଏ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେତେବେଳେ 100% ବର୍ତ୍ତମାନ ଦର୍ଶକ ପାଇଁ ନିୟମ ଲାଗୁ କରାଯାଇଛି, ତ ଆପଣ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି? କର୍ମଚାରୀମାନେ କେତେ ପ୍ରସ୍ତୁତ ରହିଛନ୍ତି? କାରଣ ଗହଳି ହେବ, କୋଭିଡ଼ ଗାଇଡ଼ଲାଇନକୁ ବି ମାନିବାକୁ ପଡ଼ିବ।
ଆଜ୍ଞା, ଆମକୁ ଯେମିତି କି ଅର୍ଡ଼ର ମିଳିଲା କି ତା ଆମେ ସବୁ ସିଟ୍ ଯେଉଁ ବାନ୍ଧିଥିଲୁ ଗୋଟେ ପରେ ଗୋଟେ, ବର୍ତ୍ତମାନ ପୁରା ସିଟ୍ ଆମେ ଖୋଲି ଦେଉଛୁ। 100% ଯେଉଁ କାପାସିଟି ସେଟାକୁ ଆମେ ଆଭେଲେବଲ୍ କରୁଛୁ। ଆଉ ଆଶା କରୁଛୁ କି ଲୋକଙ୍କର ପରିମାଣ ବଢ଼ୁ ଆଉ ସମସ୍ତେ ଆସି ଦେଖନ୍ତୁ ଆଉ ହଲ୍ ଆଗ ପରି ଯେମିତି ଚାଲୁଥିଲା ସେମିତି ଚାଲୁ।
ମାସେ ହେଲା ଯେଉଁ ଖୋଲା ଗଲାଣି, ଆପଣ କ'ଣ କହିବେ, ଯେତିକି ଯେମିତି ଭିଡ଼ ରହିବା କଥା, ଯେତିକି ଦର୍ଶକ ଆସିବା କଥା ଆସୁଛନ୍ତି?
ସେତେଟା ତ ଆସିନାହାନ୍ତି, ଆଶା କରୁଛୁ କି ଏବେ ଆସିବେ, କାହିଁକି ଯେଉଁ ପରିମାଣରେ ଆମେ 50% ଖୋଲିଥିଲୁ, ଲୋକଙ୍କର ସେ ଟାଇପ୍ର ମୁଭି ବି ନଥିଲା। ଏବେ ଯେଉଁ ପ୍ରକାର ମୁଭି ରିଲିଜ୍ ହେଉଛି, ଆଶା କରୁଛୁ କି ବଢ଼ିପାରେ।
ହଲ୍ କର୍ତ୍ତୃପକ୍ଷ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସାନିଟାଇଜ କଥା କୁହନ୍ତୁ, ମାସ୍କକୁ ବାଧ୍ୟତାମୂଳକ କରିବା କଥା କୁହନ୍ତୁ, ଏଇସବୁ କେମିତି ବ୍ୟବସ୍ଥା କରାଯାଇଛି?
ସାର୍, ଯେମିତି ଆମର ଇଣ୍ଟ୍ରୋଡକ୍ସନ୍ ହେବ, ଯେମିତି ପବ୍ଲିକ୍ ଆସିବେ, ତାଙ୍କର ଟେମ୍ପରେଚର ଚେକ୍ ହେଉଛି, ତାପରେ ହ୍ୟାଣ୍ଡ ସାନିଟାଇଜ୍ ହେଉଛି। ତା ପୂର୍ବରୁ ଆମେ ହଲ୍କୁ ଶୋ ଆରମ୍ଭ ହେବା ଆଗରୁ ହଲ୍କୁ ଆପଣ ଦେଖିଥିଲେ, ଆପଣ ନିଜେ ସୁଟ୍ କରିଥିଲେ କି ତା ଆଗରୁ ଆମେ ସାନିଟାଇଜ୍ କରୁଛୁ ପ୍ରତି ସିଟ୍ ୱାଇଜ୍।
ସାନିଟାଇଜ କରାଯାଉଛି, ଯେଉଁମାନେ ଆସୁଛନ୍ତି ସେମାନଙ୍କ ଟେମ୍ପରେଚର ମଧ୍ୟ ଦେଖାଯାଉଛି ଏବଂ ସାନିଟାଇଜ କରାଯାଉଛି, ଏସବୁ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁଭଳି ଭାବେ 100% ଦର୍ଶକ ଆଜିଠୁ ବସିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ରହିଲା ଯେ ଲୋକମାନେ ଆସିଲା ବେଳେ କେତେ କୋଭିଡ ଗାଇଡଲାଇନକୁ ମାନୁଛନ୍ତି।
100% ଦର୍ଶକଙ୍କୁ ଅନୁମତି ପରେ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ସାନିଟାଇଜ ମଧ୍ୟ କରାଯାଉଛି, କିନ୍ତୁ ଅପେକ୍ଷା ଯେ ପ୍ରକୃତରେ 100% ଦର୍ଶକ ଆସୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।